Next contestant, please. Start.
Action.
ହଁ ଧନ, ମୁଁ ଘରେ ପହଞ୍ଚିଗଲି, ଟିକେ ଫ୍ରେଶ୍ ହେଇଯାଏ ତ ମୁଁ କଲ୍ କରିବି। ଆରେ ବାବା, ମୁଁ କହୁଛି ଟିକେ ଫ୍ରେଶ୍ ହେଇଯାଏ। ଓହୋ ଧନ, ତମେ ବୁଝିପାରୁନ। ହଁ, ଟିକେ ରହିଲ ରହିଲ, ବାପା କ'ଣ କଥା ହେଉଛନ୍ତି? ବାପା ଏଠି କାହା ବାହାଘର ବିଷୟରେ କଥା ହେଉଛନ୍ତି? ଆରେ ବାପା, ତମେ କାହା ବାହାଘର ବିଷୟରେ କଥା ହେଉଛ? କ'ଣ କହିଲ? ମୋର ଆଉ ରୀନା ବିଷୟରେ? ତମେ ପାଗଳ ହେଇଗଲା ନା କ'ଣ? Have you lost your mind? Reena ମାନୁଛି ସିଏ ମୋ ସହିତ ପଢ଼ିଛି, କଲେଜ ଯାଇଛି, ଖେଳିଛି, ତଥାପି ସିଏ ବାପା ମୋତେ ଭାଇ ଭାଇ ଡାକେ ଆଉ ମୁଁ ତା ଭଉଣୀ ନଜରରେ ଦେଖେ। ମୁଁ ତା ସହିତ କେମିତି ଫୋର୍ଥ ନାଇଟ୍, ମାନେ ତା ସହିତ ବାହା ହେବି କେମିତି? ବୁଝିପାରୁନ ବାପା, ଏସବୁ ଜିନିଷ ହେଇପାରିବନି। ଗୋଟେ ଫାଇନାଲ୍ ଡିସିଜନ୍, ମୁଁ ଗୋଟେ ଝିଅକୁ ଭଲ ପାଏ, ସିଏ ଆମ ଅଫିସରେ କାମ କରେ, well educated, same caste, problem କ'ଣ ଅଛି?
Music, please.
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ରଘୁଆ ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ଆମକୁ ଖଟକା ଲାଗିଲା, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତମେ ଅଫିସରେ ଟିକେ ସମୟ ଅଧିକା ଦେଇଦେଇଛ। Sorry.
Thank you so much.
Thank you.
Next contestant, please. ଠିକ ଅଛି, ଷ୍ଟାର୍ଟ କର।
କେତେ ଶାନ୍ତି ନିଦ୍ରାରେ ଶୋଇଛି, ଯେମିତି ତାକୁ ଦୁନିଆର କିଛି ଟେନସନ୍ ନାହିଁ, ପୁରା ଶାନ୍ତି ନିଦ୍ରା। ଶୋଇଯା ମୋ ଧନ, ଶୋଇଯା ମୋ କିଟି, ଶୋଇଯା।
ଚଲୋ ଡାନ୍ସ ଦେଖିଦବା।
ମ୍ୟୁଜିକ୍।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତୋତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା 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 ଯା।
ସରି, ଆଉ ଟିକେ ଭଲସେ ପ୍ରିପେୟାର ହୁଅ।
ଆମ ଆଗାମୀ ପ୍ରତିଯୋଗୀ ପ୍ଲିଜ୍ ମଞ୍ଚ ଉପରକୁ ଚାଲି ଆସନ୍ତୁ।
ଆକ୍ସନ୍।
କ'ଣ କହିଲ? କ'ଣ କହିଲ? ତମେ ଭଲ ପାଉଛ ମତେ? ବାହା ହେବା ପାଇଁ ଚାହୁଁଛ? ଆରେ ବାह, ଏସବୁ ତମ କିଏ ନୂଆ ଡ୍ରାମା? ଆଜି ତମ ଭାଇଙ୍କ ବାହାଘର ଭାଙ୍ଗି ଯାଇଛି ବୋଲି ତମେ ଏକଥା ମତେ କହୁଛ। ଯଦି ବାହାଘର ହେଇଥାନ୍ତା, କିଏ ଜାଣେ ପୁଣି କେତେ ଝିଅଙ୍କ ଜୀବନ ନଷ୍ଟ କରିଥାନ୍ତା।
Okay, music please.
ହଁ, ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି, ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ, ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ, ଗଲା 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 ହସୁଡ଼ି ରେ।
ବାଜିଗଲା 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 ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
Thank you.
Try କଲ ଭଲ ଡାନ୍ସ କରିବା ପାଇଁ, ଆକ୍ଟିଂ ବି ଭଲ କରିବା ପାଇଁ ଟ୍ରାଏ କରିଛ, ବଟ୍ I think ଆଉ ଟିକେ ପ୍ରିପାରେସନ୍ ଦରକାର।
ସରି, ଆଉ ଟିକେ ଭଲସେ ପ୍ରିପେୟାର ହୁଅ। Next contestant please. Action.
ଭାଇ, ଭାଇ, ୟେସ୍। ଭାଇ, ଟିକେ ଜଲ୍ଦି ଆସ, କାଇଁ ଏତେ ଲେଟ୍ କରୁଛୁ? ଭାଇ, ତୁ ଜାଣିଛୁ ମୋ ସାଙ୍ଗର ମାମୁଁ ଗୋଟେ ଜବ୍ ବୁଝୁଛନ୍ତି, ମାସକୁ ସାଲେରୀ 7 ଲକ୍ଷ ଟଙ୍କା, ଆଉ ମୋର ଦୁଇଟା ସାଙ୍ଗ ବି ସେଟଲ୍ ହେଇଗଲେଣି। କିନ୍ତୁ ଭାଇ, ଜବ୍ କରିବାକୁ ହେଲେ 5 ଲକ୍ଷ ଟଙ୍କା ଡୋନେସନ୍ ଦେବାକୁ ପଡ଼ିବ। 5 ଲକ୍ଷ ଟଙ୍କା? ଆରେ ମୁଁ ଏତେ ଟଙ୍କା ଆଣିବି କେଉଁଠୁ? ତୁ ତ ଜାଣିଛୁ ଆମେ ହେଲେ ଗରିବ ଲୋକ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛି, ଏତେ ଗୁଡ଼ାଏ ଟଙ୍କା ମୁଁ କେଉଁଠୁ ଆଣିବି? ତୁ ଗୋଟେ କାମ କର, ସେ ଜବ୍ ଛାଡ଼ିଦେ, ଆଉ କିଛି ନୂଆ ଜବ୍ ଖୋଜେ।
ଚलो, ରେଡି, ମ୍ୟୁଜିକ୍।
Thank you, thank you. Next contestant please.
କୋଉ କ୍ଲାସ୍ରେ ପଢୁଛ ବାବା?
3 class.
3 class, okay, ଚଲୋ ଷ୍ଟାର୍ଟ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ହୋଷ୍ଟ ସାଇ ସ୍ୱରୂପ। ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଓଡ଼ିଆ ସିଧା ଟିଭିର ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ଅଛି ଆପଣମାନଙ୍କ ଭିତରେ ଡ୍ୟାନ୍ସ ଟ୍ୟାଲେଣ୍ଟ? ଅଛି ଆପଣମାନଙ୍କ ଭିତରେ ଆକ୍ଟିଂ ଟ୍ୟାଲେଣ୍ଟ? ତାହେଲେ ଆସନ୍ତୁ ଓଡ଼ିଆ ସିଧା ଟିଭିର ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ଅଛି ଆପଣମାନଙ୍କ ଭିତରେ ଡ୍ୟାନ୍ସ ଟ୍ୟାଲେଣ୍ଟ? ଅଛି ଆପଣମାନଙ୍କ ଭିତରେ ଆକ୍ଟିଂ ଟ୍ୟାଲେଣ୍ଟ? ତାହେଲେ ଆସନ୍ତୁ ଓଡ଼ିଆ ସିଧା ଟିଭିର ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ଅଛନ୍ତି ଆମ ସାଙ୍ଗେ ଡ୍ୟାନ୍ସିଂ କୁଇନ୍ ଶୀତଲ ମ୍ୟାମ୍, ଅଛନ୍ତି ଆମ ସାଙ୍ଗେ ଓଡ଼ିଶାର ହାସ୍ୟ ଅଭିନେତା ହରି ଭାଇ। ମୁଁ ସ୍ୱାଗତ କରୁଛି ଏଇ ମଞ୍ଚକୁ ଓଡ଼ିଆ ସିଧା ଟିଭିର ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ।
Music.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
Thank you, thank you. ଯେ ବିଶେଷ ଘୋଷଣା, ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ହୋଷ୍ଟ ମୋର ସାନ ଭାଇ ସୁମନ୍ତ, ତାକୁ ମୁଁ ମଞ୍ଚକୁ ଡାକୁଛି, ଜରୁରୀ କାମ ଅଛି। ସେ ଯେଉଁ ଆସିବେ, ସେ ଯେଉଁ ଭାଇ ଯିଏ ଆମର ଏଇଠି ହୋଷ୍ଟ କରୁଛନ୍ତି, ଆଙ୍କରିଂ କରୁଛନ୍ତି, ତମେ ଯେମିତି କଲ, ତମେ ତାଙ୍କୁ କହିବ ତମେ ପାରୁନ, ଦେଖ ମୁଁ କେମିତି କରୁଛି, ଏମିତି ଅଣ୍ଟା ହଲେଇକି ଟିକେ ଆକ୍ଟିଂ ଟିକେ ଯେଉଁଟା କରୁନଥିଲ ସେଇଟା କରିବ। ଆଉ ସିଏ ଆସିଲେ ଏଇଠି ଛିଡ଼ା ହେଲେ ତମେ ତାଙ୍କୁ କହିବ ସୁମନ୍ତ ଭାଇ ତମେ କରିପାରୁନ, ଘରକୁ ପଳା, ପଖାଳ ଖାଇକି ଶୋଇବ, ଦେଖ ମୁଁ କେମିତି କରୁଛି, ଦେଖ ମୋ ପାଖରୁ ଶିଖ। ଏଇଟା ତମେ ଯଦି କହିବ ତାହେଲେ କ'ଣ ଗୋଟା ମୁଁ ତ କଥାବାର୍ତ୍ତା କରିବି।
ଆସିବେ ସାର୍ କାଢ଼ିବାକୁ
କେଉଁଟା କାଢ଼ିବାକୁ?
ଯୋଉ ଇଏ ଯୋଉ କାନରେ ଲଗେଇଥିଲେ ଯୋଉ।
ନାଇଁ ନାଇଁ, ହଳଦିଆ ପିନ୍ଧିକିରି ଆଉ ଜଣେ ଆସିବେ, ମୁଁ ତମକୁ କହିଦେବି ହେଲା, ତମେ ସେଇଠିକି ଯାଅ। ମୁଁ କହିବି ଖାଲି କୁହ, ତମେ କହିବ ବଡ଼ ପାଟିରେ, ଡରିବନି। ସୁମନ୍ତ ଟିକେ ଦୟାକରି ଆସିବ, ବହୁତ ଅର୍ଜେଣ୍ଟ କାମ ଅଛି।
ଆଜ୍ଞା ଭାଇ, ଆସିଗଲି।
ହଁ, ବହୁତ ଅର୍ଜେଣ୍ଟ ପଡ଼ିଲା ବୋଲି ମୁଁ ଡାକିଲି।
କ'ଣ ଏମିତି ଅର୍ଜେଣ୍ଟ ପଡ଼ିଲା, ସୁମନକୁ ଖୋଜା ପଡ଼ିଲା ମଞ୍ଚ ଉପରେ? ଆଜ୍ଞା ଭାଇ,
ମୁଁ ଶୁଣିଲି ସେପଟେ ତମେ ଅର୍ଜେଣ୍ଟ କାମରେ ଥିଲ, କିନ୍ତୁ ଏଇଟା ମୁଁ ଅଧିକା ଅର୍ଜେଣ୍ଟ ପଡ଼ିଲା ଯେ ଚ୍ୟାନେଲ୍ ବର୍ତ୍ତମାନ ଡିସିସନ୍ ଚେଞ୍ଜ କରିଛି ଯେ
କ'ଣ ଏମିତି ଅର୍ଜେଣ୍ଟ ପଡ଼ିଲା? ଆଜ୍ଞା,
ଆକ୍ଚୁଆଲି ଆମେ ଚାହୁଁଛୁ କି ଆମର ଚ୍ୟାନେଲ, ଆକ୍ଚୁଆଲି ହଁ,
ହଁ ନାଇଁ ଚ୍ୟାନେଲ୍ ତ କରିଛି, ଆମେ କ'ଣ କରିବୁ,
ଆଚ୍ଛା,
ଚ୍ୟାନେଲ ଚାହୁଁଛନ୍ତି କି ଆମର ହୋଷ୍ଟକୁ ରିପ୍ଲେସ୍ କରାଯାଉ।
ରିପ୍ଲେସ୍ କରିବେ?
ଚେଞ୍ଜ କରାହବ। ହଁ, କାରଣ ତମଠାରୁ ସେ ବେଟର।
କାହାକୁ ଆଣିବେ? କିଏ ସେ?
ବାବା ଟିକେ କୁହ।
ତମ ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି।
ସାର୍, ଆପଣ କରିପାରୁନାହାନ୍ତି, ଆପଣ ଘରକୁ ଯାଇ ପଖାଳ ଭାତ ଖାଇ ବସନ୍ତୁ।
ମରିଯିବି।
ନା ନା, ଖାଲି ସେମିତି କହିଦେଲେ ହେବ କି? ଜଣେ ଘରେ ଯାଇ ପଖାଳ ଖାଇବ, ସେ ଏତେ ପୁରୁଣା ହୋଷ୍ଟ, ପୁରୁଣା ଆଙ୍କର ଓଡ଼ିଶାରେ ତା ଆଣି ତମେ କହିବ ଘରେ ପଖାଳ ଖାଇକି ଯାଅ, ସେଇଟା ନାଇଁ। କ'ଣଟା ସେ ଭୁଲ କରୁଛନ୍ତି ତମେ ସେଇଟା ଠିକ୍ କରିବ।
ହଁ, କ'ଣଟା ଭୁଲ କରୁଛି ଟିକେ କହିଲେ।
ରୁହ ଟିକେ, ରୁହ, ତମେ ସେଇଠି ଛିଡ଼ା ହୁଅ। ସୁମନ୍ତ, ତମେ କହିବ ଯେ ଆପଣ ଦେଖୁଛନ୍ତି ଯେଉଁ ସିଗ୍ନେଚରଟା, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ବନିଯାଆନ୍ତୁ ସିନେଷ୍ଟାର, ସେ ଟ୍ୟାଗ୍ ଲାଇନ୍ଟା ଏପଟେ ସେତିକି କହିବେ।
ଓକେ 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 ଓକେ, ଏତିକି କହିବା।
ହଁ, ତମ ଷ୍ଟାଇଲରେ ତମେ କୁହ,
ଆପଣ କହିବେ, କାରଣ ବର୍ତ୍ତମାନ ତମ ଇଜ୍ଜତର ସବାଲ, ଚାକିରିରେ ସବାଲ। ଅର୍ଥାତ୍
ଆପଣ ଏତେ ବଡ଼ ଦ୍ୱନ୍ଦ୍ୱରେ କାହିଁ ପକେଇଲେ? ସୁପରଷ୍ଟାର ଯଦି ସିଏ ହେଇଗଲା, ତାହେଲେ ମୋ ଚାକିରିଟା କିଏ ରଖିବ?
ନାଇଁ ନାଇଁ, ଲୋକ ଜାଣିବା ଦରକାର ଯେ, ଆରେ ଭିଉଅର ଜାଣିବା ଦରକାର ନା, ଆମେ କେମିତି ବାହାର କରିବା କୁହ ଏପଟେ।
ଆଜ୍ଞା ଆଜ୍ଞା, ଓକେ, ତ ଯିବା।
ହଁ ଯିବା, ରେଡ଼ି?
ଓକେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ।
ଓକେ, ତମେ କର, ରେଡ଼ି? ସେଇଆ କୁହ, ଯାହା କହିଲେ କୁହ, ସେଇଟା କୁହ ଯାହା ତମେ କହୁଥିଲ।
ଯୋଉଟା କହୁଥିଲ ସେଇଟା କୁହ।
ଅଛି ଆପଣଙ୍କ ଭିତରେ ଡ୍ୟାନ୍ସ ଟ୍ୟାଲେଣ୍ଟ? ଅଛି ଆପଣଙ୍କ ଭିତରେ ଆକ୍ଟିଂ ଟ୍ୟାଲେଣ୍ଟ? ତାହେଲେ ଆସନ୍ତୁ ଓଡ଼ିଆ ସିଧା ଟିଭିର ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ।
ଆଉ ଥରେ ଟିକେ ଡ୍ୟାନ୍ସ।
ଟିକେ ଡ୍ୟାନ୍ସ ଟିକେ।
ହେଲା।
ଆପଣ ଏଇଥିରୁ କ'ଣଟା ମୋ ପାଖରୁ ଚାହୁଁଛନ୍ତି କୁହନ୍ତୁ, ମୁଁ ସେଇଟାକୁ କରିବି।
ନା ନା, ସେ ଯୋଉ ଏଇ ଯୋଉ ହଁ
ଯୋଉ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ଏଇ ଜିନିଷଟା ଦରକାର ତ ଆପଣଙ୍କୁ।
ହଁ ସେଇ ନା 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 ନା, କାଲିଠୁ କାହିଁକି?
କାଲିଠୁ ଦେଖନ୍ତୁ ସାର୍, ଦେଖନ୍ତୁ ହରି ଭାଇ, ଦେଖନ୍ତୁ ଏଇଠୁ କହିବ।
କାଲିଠୁ କାହିଁକି? ତମେ ରୁହ ରୁହ, ତମେ ବର୍ଷେ କାଳ କଲଣି ଏଇଟା କରିବାର, ସେ ଛୁଆଟା କଲା, ଆମେ ତମକୁ
ନା ନା, ମୁଁ ତା ପ୍ୟାଣ୍ଟଟା ଢିଲା ଅଛି ବୋଲି ସେ ଟେକୁଛି, ମୁଁ ତ ବାନ୍ଧିକି ଆଇଛି ଡୋର ଦେଖନ୍ତୁ।
ନା କାହିଁକି ସେ ତାର ପ୍ୟାଣ୍ଟ ଢିଲା ନାହିଁ।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ଏଇଆ ତ। ତମ ପ୍ୟାଣ୍ଟ ଢିଲା ଅଛି ସେ କଥା ସାର୍ଙ୍କୁ କହିଦଉନ,
ଆରେ ତମକୁ ସେମ୍ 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 ଲାଜ ଲାଗୁନି? ଛୋଟ ପିଲାଠୁ ଶିଖିକି ଏମିତି କପି କରିକି କରୁଛ?
ମୋ ଚାକିରି ଖାଇବ ତମେ। ଓକେ
ଓକେ, ଠିକ ଅଛି, ତମ କଥାଟି ଆମେ ଚ୍ୟାନେଲ ହାୟର ଅଥରିଟିକି ଜଣେଇଦେବୁ, ହେଲା। ତେଣୁ ତମେ ଦି ଭାଇ ଯାକ କଥା ହୁଅ ବାହାରେ ଯାଇକିରି, ଡିସାଇଡ୍ କର ସିଏ ତମକୁ ପାମ୍ପରିଂ ଅଏଲିଂ କରିବେ କି ତମେ ପାମ୍ପରିଂ ଅଏଲିଂ କରିବ, ଦି ଜଣ ଯାକ ତେଲ ମାରିକି ଆଜ୍ଞା ରିକ୍ୱେଷ୍ଟ ଆମ ଭିତରେ କଥା ହୁଅ, ଯାହାର ଚାକିରି ରହିବ ଆମର କିଛି ପ୍ରୋବ୍ଲେମ୍ ନାହିଁ।
ଡିସାଇଡ୍ କର କି କିଏ ରହିବ, କିଏ ପଖାଳ ଭାତ ଖାଇବ।
ଓକେ,
ଧନ ଶୁଣ, ତମେ କ'ଣ ଖାଇବାକୁ ଭଲ ପାଅ କୁହ, ତମକୁ ଦେଇଦେବି, ପ୍ଲିଜ୍ ମୋ ଚାକିରି ଖାଅନି।
ତାପରେ ଆମେ ସିଲେକ୍ଟ କରିବା, ତମେ ଯାଅ।
ମୁଁ ଆପଣଙ୍କ ଚାକିରି ଖାଇବାକୁ ଚାହୁଁଛି।
ଆଜ୍ଞା ଆଙ୍କ ଗାର୍ଡିଆନ କିଏ ଅଛନ୍ତି ଟିକେ ମଞ୍ଚ ଉପରୁ ଡାକିବି। କାହିଁ ଏମିତି ବାପା, କ'ଣ ହେଇଛି ତମର? ମୁଁ କ'ଣ ଭୁଲ କରିଛି? କୋଉଠୁ ଆଇଛ ତମେ?
ମୁଁ ପାରଳାଖେମୁଣ୍ଡି ଗଜପତିରୁ ଆସିଛି।
ସେଇଥିପାଇଁ ମୋ ମୁଣ୍ଡଟାକୁ ଖାଇବ ବୋଲି ଚାହୁଁଛ?
ହଁ।
ବିଦ୍ୟାରଣ୍ୟ ତୁମ ପାଦ ଧୂଳି ନେଇକି ପକେଟରେ ରଖିବି, ତମେ ଚାଲ, ନହେଲେ ହରି ଭାଇ ମୋ ଚାକିରି ଖାଇଯିବେ।
ଚାଲ ଆମେ ହଁ, ତମ ଦି ଜଣ ଭିତରେ କଥା ହେଇକି ହଉ, ତାପରେ ଆମେ ଦେଖିଲୁ, ଦର୍ଶକ ବି ଆମକୁ କମେଣ୍ଟ କରିବେ କାହାକୁ ଆମେ କାହାକୁ ରଖିବୁ କାହାକୁ ଛାଡ଼ିବୁ, ତାପରେ ଯାହା ହବ ଯାହାର ଚାକିରି ରହିବ। ଓକେ, ଯାଅ ଯାଅ ଯାଅ।
ଓକେ ଧର, ହାତ ଧର, ବାବାଙ୍କ ପାଖକୁ ଚାଲ, କଥା ହେଇକି ଆସିବା ଚାଲ। ଟାଟା କହିବନି?
ଟିକେ ଡାନ୍ସ ଟିକେ ଆକ୍ଟିଂ।
ବଢିଆ କରୁଛ ତମେ। ଏମିତି ପ୍ୟାଣ୍ଟ କ'ଣ ଢିଲା ଅଛି ଦେଖି? ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।